ଆଜି ଆଇପିଏଲ୍ ଫାଇନାଲ ଫାଇଟ୍, ମୁହାଁମୁହିଁ ହେବେ କୋଲକାତା ନାଇଟ୍ ରାଇଡର୍ସ ଓ ଚେନ୍ନାଇ ସୁପର କିଙ୍ଗସ୍। କିଏ ହେବ ଚାମ୍ପିୟନ, ଏହାକୁ ନେଇ କ୍ରୀଡ଼ା ପ୍ରେମୀଙ୍କ ମଧ୍ୟରେ ବଡ଼ ଉତ୍ସାହ। ଚେନ୍ନାଇ ତିନି ଥର ଟାଇଟେଲ ହାତେଇଥିବା ବେଳେ ଦୁଇଥର କୋଲକାତା ଚାମ୍ପିୟନ ହୋଇଛି। ରେକର୍ଡ କହୁଛି, ଫାଇନାଲରେ କେବେ ହାରିନି କୋଲକାତା। ଦୁଇଥର ଫାଇନାଲ ଯାଇଛି, ଦୁଇଥର ଯାକ କପ୍ ହାତେଇଛି। 6 ବର୍ଷ ପରେ ଫାଇନାଲକୁ ଯାଇଛି କୋଲକାତା। 2014ରେ ଶେଷ ଥର ପାଇଁ ଫାଇନାଲକୁ ଯାଇଥିଲା କୋଲକାତା। ଅନ୍ୟପଟେ 2012ର ବଦଲା ନେବା ଲକ୍ଷ୍ୟରେ ରହିଛି ଚେନ୍ନାଇ। 2012 ଆଇପିଏଲ୍ ଫାଇନାଲରେ ଚେନ୍ନାଇକୁ ହରାଇ କୋଲକାତା ପ୍ରଥମ ଥର ବିଜେତା ହୋଇଥିଲା ଏବଂ 2012ରେ ଧୋନିଙ୍କୁ ହରାଇଥିବା କୋଲକାତା ପାଖରେ ଏବେ ଇତିହାସର ପୁନରାବୃତ୍ତି କରିବାର ସୁଯୋଗ ରହିଛି। ଆଇପିଏଲ୍ରେ ନବମ ଥର ପାଇଁ ଫାଇନାଲରେ ପ୍ରବେଶ କରିଥିବା ଚେନ୍ନାଇ ବଦଲା ନେବାରେ ମାହିର ଏବଂ 2012 ଫାଇନାଲ ବଦଲା 2021ରେ ନେବାକୁ ଲକ୍ଷ୍ୟ ରଖିଛି ଚେନ୍ନାଇ। ଅଧିକ ଆଲୋଚନା କରିବା ଏ ସମ୍ପର୍କରେ। ଆଲୋଚନା ପାଇଁ ଆମ ସହିତ କ୍ରିକେଟ କୋଚ୍ କ୍ଷୀରୋଦ ବେହେରା ଫୋନ୍ ଲାଇନରେ ରହୁଛନ୍ତି। ସୁତ ବେହେରା, ଆପଣଙ୍କୁ ସ୍ୱାଗତ କରିବି ଆଲୋଚନାକୁ। ଆଜି ଫାଇନାଲ ଫାଇଟ୍ ରହୁଛି, କାହାର ପଲ୍ଲା ଆପଣଙ୍କୁ ଭାରି ଲାଗୁଛି, କ'ଣ ଆକଳନ କରୁଛନ୍ତି ଆପଣ?
ଦେଖନ୍ତୁ, ରେକର୍ଡ ଦେଖିଲେ ଅବଭିୟସଲି ଚେନ୍ନାଇ ସୁପର କିଙ୍ଗସ୍ ବେଶ ଉପରେ ରହିବ, କାରଣ ଅନେକ ଆଇପିଏଲ ଟାଇଟଲ ତାଙ୍କ ପାଖରେ, ତିନିଥର ସେମାନେ ଆଇପିଏଲ ଟାଇଟଲ ଜିତିଛନ୍ତି ଏବଂ ସର୍ବାଧିକ ବାର ମଧ୍ୟ ସେମାନେ ଫାଇନାଲକୁ ଯାଇଛନ୍ତି ଏବଂ ଚଳିତ ସଂସ୍କରଣରେ ମଧ୍ୟ ଦିଲ୍ଲୀ କ୍ୟାପିଟାଲ୍ସ ପରେ ସବୁଠାରୁ ଭଲ ଫର୍ମ ରହିଛନ୍ତି। ସବୁଠୁ ବଡ କଥା ହେଲା, ସେମାନଙ୍କ ନିକଟରେ ଅନେକ ଅନୁଭବୀ ଖେଳାଳି ରହିଛନ୍ତି ଏବଂ ମହେନ୍ଦ୍ର ସିଂ ଧୋନିଙ୍କ ନେତୃତ୍ୱରେ ଚେନ୍ନାଇ ସୁପର କିଙ୍ଗସ୍ ଖେଳୁଛି। ତେଣୁ ମୁଁ ସାମାନ୍ୟ ଆଗରେ ରହିବେ ସେମାନେ, କିନ୍ତୁ ବରାବର ମ୍ୟାଚ୍ ରହିଛି, ବେଶ ଆକର୍ଷଣୀୟ ମ୍ୟାଚ୍ ଏବଂ ସଂଘର୍ଷପୂର୍ଣ୍ଣ ମ୍ୟାଚ୍ ହେବ ଆଜିର ଏଇ ଫାଇନାଲ ମ୍ୟାଚ୍।
କିନ୍ତୁ ଆମେ ଯଦି ଦେଖିବା ସୁତ ବେହେରା, ଆପଣ ଯେମିତି କହିଲେ, ଇତିହାସକୁ ଦେଖିଲେ, ରେକର୍ଡକୁ ଦେଖିଲେ ଚେନ୍ନାଇର ପଲ୍ଲା ଭାରି ଲାଗୁଛି, କିନ୍ତୁ କୋଲକାତା ବି ତାର ଇତିହାସକୁ ଯଦି ପୁନରାବୃତ୍ତି କରେ, 2012 ମସିହାକୁ ଯଦି ଆମେ ଫେରିଯିବା, ତେବେ ନିହାତି ଭାବରେ ଇଏ ଗୋଟିଏ ବଡ଼ ଚ୍ୟାଲେଞ୍ଜିଂ ମୁମେଣ୍ଟ ବି ରହୁଛି ଉଭୟ ଦଳ ପାଇଁ ଆମେ କହିପାରିବା।
ନିଶ୍ଚିତ ଭାବରେ କୋଲକାତା ନାଇଟ୍ ରାଇଡର୍ସ ର ଗୋଟେ ବଡ ଇଏ ରହିଛି, ସେ କେବେ ବି ଫାଇନାଲରେ ହାରି ନାହିଁ, କାରଣ ଦୁଇଥର ଫାଇନାଲ ଯାଇଛି ଏବଂ ଦୁଇଥର ମଧ୍ୟ ଚାମ୍ପିୟନ ହେଇଛି ଏବଂ 2012ରେ ଶେଷ ଥର ପାଇଁ ଫାଇନାଲରେ ଚେନ୍ନାଇ ସୁପର କିଙ୍ଗସକୁ ପରାସ୍ତ କରିଥିଲା କୋଲକାତା ନାଇଟ୍ ରାଇଡର୍ସ। ଆଉ ଯୋଉଭଳି ଭାବରେ ସେମାନଙ୍କର ବୋଲିଂ ବିଭାଗ ରହିଛି, ଯଦି ସେମାନେ ଅଳ୍ପ ରନ୍ ମଧ୍ୟରେ ବାନ୍ଧି ରଖିପାରନ୍ତି ଚେନ୍ନାଇ ସୁପର କିଙ୍ଗସ, ତାହେଲେ ମ୍ୟାଚ ବିଜୟ ହେବା ତାଙ୍କ ପକ୍ଷରେ ଏକ ରକମର ଭଲ ରହିବ।
ନିହାତି ଭାବରେ ଆଜିର ମ୍ୟାଚକୁ ସମସ୍ତଙ୍କର ଅପେକ୍ଷା ରହିଛି। ଫାଇନାଲ ଫାଇଟ୍ରେ କିଏ ଆଗକୁ ଯାଉଛି, ନିହାତି ଭାବରେ ତାପରେ ସମସ୍ତଙ୍କ ଫୋକସ୍ ରହୁଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। କ୍ରିକେଟ କୋଚ୍ କ୍ଷୀରୋଦ ବେହେରା ବିସ୍ତୃତ ଭାବରେ ଆମ ସହିତ ଏ ସମ୍ପର୍କରେ ଆଲୋଚନା କରୁଥିଲେ।